ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ବହୁତ ଲେଟ୍ ହେଇଗଲାଣି ନା, କ'ଣ କହିବି? ମୁଁ ଯାଉଛି ବ୍ରେକଫାଷ୍ଟ କରିନିଏ। କ'ଣ କରୁଛି ଅଳ୍ପ ଅଳ୍ପ କିଛି ଦିନ ସାରା ଦେଖେଇଦେବି। ଆଉ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ କରିଛି ଦେଖନ୍ତୁ। ରୁଟି ଆଉ ଭେଣ୍ଡି ଆଳୁ ଭଜା, ଦୁଇଟା ରୁଟି ଅଛି। ଥାଉ ସେତିକି ଭଜା, ବେଶୀ ଖାଇ ହେବନି। ଗୋଟେ ରୁଟି ଖାଇବି, ଆଉ ଗୋଟେ ରୁଟି ରଖିଦେବି। ଖାଇ ହେବନି, ଖାଇପାରିବିନି, ନଷ୍ଟ କାହିଁ କରିବି ନେଇକି। ବ୍ରେକଫାଷ୍ଟ କରିନିଏ, ଗୋଟେ ରୁଟି ଆଉ ଭେଣ୍ଡି ଆଳୁ ଭଜା। ତାପରେ ଲଞ୍ଚ। ଆଉ ଡିନର୍ କରିବି କି ନାହିଁ? ଡିନର୍ କରିବିନି ମୁଁ, ଲଞ୍ଚ। ମୋର ବ୍ରେକଫାଷ୍ଟ ସରିଗଲାଣି। ମୁଁ କିଛି ଗୁଡ଼ା ବାସନ ଥିଲା, ତାକୁ ସଫା କରିନେଲି, ମାଜି ନେଲି। ଆଉ ଚାଲନ୍ତୁ, ମୁଁ ଲଞ୍ଚ ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛି, କ'ଣ ରୋଷେଇ କରିବି ଦେଖେଇଦେବି। ଆଜି ପୁରା ନିରାମିଷ। ନିରାମିଷରେ ମୁଁ କ'ଣ କ'ଣ ବନେଇକି ଖାଉଛି, ଆପଣମାନେ ଖାଇବେ, ବହୁତ ଭଲ ଲାଗିବ। ପୁରା ନିରାମିଷ ବି ବହୁତ ଭଲ ଲାଗେ ବନେଇଲେ। ପୁରା ଅଳ୍ପ ତେଲ ମସଲାରେ ବନେଇବେ। କିନ୍ତୁ କଢ଼ା ଗରମ ହେଇଗଲାଣି, ଦେଖନ୍ତୁ କଢ଼େଇ ଗରମ ହେଇଯାଇଛି। ଏଗୁଡ଼ା ଦେଖନ୍ତୁ ବଢ଼ି। ବଢ଼ି ମୁଁ ଆଗେ ତେଲ ଦେଇକି କଢ଼େଇରେ ଭାଜି ନେବି ତାକୁ। ମୋତେ ବଢ଼ି ବହୁତ ଭଲ ଲାଗେ। ନିରାମିଷରେ ଫୁଟେଇକି ତରକାରୀରେ ପକାଇଦେବ। ଫୁଟା ତରକାରୀ, ବେଶୀ ଅଳ୍ପ ତେଲ ମସଲା, ବେଶୀ ଦେଇଥିବେନି ତେଲ, ବହୁତ ଭଲ ଲାଗେ। ଟିକେ ଘିଅ ପକାଇଦେବ, ମସ୍ତ ଲାଗେ। ବାହାର କରିନେବା, ହେଇଗଲାଣି। ବେଶୀ ଭାଜିବାନି, ପୋଡ଼ିଯିବ। ବାହାର କରିନେଇଛି। ସେଇ କଢ଼େଇରେ ପାଣି ଦେଇଦେଲି। କଢ଼େଇରେ ପାଣି ଦେଇଦେଲି, ପାଣିରେ ହଳଦୀ ଦେଇଦେବି। ଲୁଣ ଦେଇଦେବା। ମୁଁ ଯେତିକି ପରିବା ନେଇଛି ଆଉ ପାଣି ଯେତିକି ଦେଇଛି ସେଇ ଅନୁସାରେ ମୁଁ ଲୁଣ ନେଉଛି। ପାଣିକି ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିନେଲି। ଆଉ ବାଇଗଣ, ଆଳୁ ଆଉ ଛୁଇଁନାଡ଼ି କାଟିକି ରଖିଦେଇଛି, ଟମାଟୋ ରଖିଛି। ୟାକୁ ପାଣି ଫୁଟିଲେ ସେଥିରେ ଦେଇଦେବି, ଦେଇକି ସିଝେଇ ନେବା ପରିବାକୁ। ଫୁଟା ତରକାରୀ। ଆଉ ପାଣି ଫୁଟିଗଲାଣି ଦେଖନ୍ତୁ। ଏଥିରେ ଆମେ ପରିବା ଦେଇଦେବା, ସବୁ କାଟିକି ରଖିଥିବା ପରିବା।
ଆଳୁ, ବାଇଗଣ, ଛୁଇଁନାଡ଼ି ସବୁ ଦେଇଦେଲି। ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ବାଇଗଣ ତାଙ୍କ ସିଝା ହେଇଯିବ, ଭଲସେ ସିଝିବନି, ଭଲ ଲାଗିବନି। ବାଇଗଣ ସିଝିବ, ପାଣି ଫୁଟି, ପରିବା ପକାଇଲା ପରେ ପାଣି ଫୁଟିବା ବନ୍ଦ ହେଇଗଲା। ପରିବା ପକାଇ, ପରିବା ଯେତେବେଳେ ସେ ଯେଉଁ ଅବଜର୍ଭ କରିବ ସେ ଗରମ ଇଏଟାକୁ, ବାମ୍ଫଟାକୁ, ପୁଣି ଫୁଟିବ। ଟିକେ ଥଣ୍ଡା ହେଇଗଲା ନା, ପାଣି ଫୁଟିବ, ପୁଣି ପରିବା ସହିତ ଫୁଟିବ। ଫୁଟିଲାଣି, ଏଥିରେ ମୁଁ ଯେଉଁ କାଟିକି ଟମାଟୋ ରଖିଛି ପକାଇଦେବି। ବଢ଼ି 10 ମିନିଟ୍ ଛାଡ଼ିଦେବା, ସବୁ ସିଝିଯିବ। ଆଉ ଫୁଟିଗଲାଣି, ଦେଖିନେବା ସିଝିଛି କି ନାହିଁ। ଆଳୁ ବି ସିଝିଗଲାଣି, ଦେଖନ୍ତୁ। ବହୁତ ଶୀଘ୍ର ସିଝିଯାଏ ପରିବା। ବାଇଗଣ, ଆଳୁ ସବୁ ସିଝିଗଲାଣି। ବଢ଼ି ଏଟା କିଣା ବଢ଼ି ନା, ଟିକେ ଟାଣ ରହିବ। ଘରେ ବନେଇଲେ ବହୁତ ନରମ ରୁହେ ସବୁ, ସାଙ୍ଗେ ସାଙ୍ଗେ ଫୁଲିଯାଏ, ହାଲକା ଥାଏ। ଗୋଟେ ଜାଗାରେ ମୁଁ ଢାଳି ନେବି, ତାପରେ ତେଲ ଦେଇକି ସବୁ ଫୁଟେଇବି, ମସଲା କ'ଣ ଦେଇକି ଦେଖେଇବି। ଢାଳି ନେଇଛି। କଢ଼େଇ ଗରମ କରିବାକୁ ବସେଇ ଦେଇଛି ଗ୍ୟାସ୍ ଉପରେ। ମାନେ ଚୁଲିରେ ରୋଷେଇ କଲେ କାଠ ଚୁଲିରେ ବଢ଼ିଆ ହୁଏ। ନାହିଁ, କ'ଣ କରିବା, ଭଡ଼ା ଘରେ ଆଉ କାଠ ଚୁଲି କ'ଣ କରିପାରିବା? ଘର ପାଖରେ ହେଇଥିଲେ କାଠ ଚୁଲିରେ ଭଲ ଲାଗିଥାନ୍ତା। ଚୁଲିରେ, କାଠ ଚୁଲି ଯେତେ ଟେଷ୍ଟି, ଗ୍ୟାସ୍ରେ ସେତେ ନୁହେଁ, ଟେଷ୍ଟି ଲାଗେନି। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଦୁଇ ଖଣ୍ଡ କରିଦେଇକି ପକାଇଦେଲି। ସୋରିଷ, ଅଦା ଆଉ ଜିରା, ଆଉ କିଛି ଗ୍ରାଇଣ୍ଡିଙ୍ଗ କରିବେନି ଏଥିରେ, ଖାଲି ସୋରିଷ, ଅଦା, ଜିରା। ପୁରା କଢ଼ା ଗରମ ହେଇଯାଇଥିଲା ନା, ପକାଇଦେଲି ମସଲା, ପୁରା ଧୂଆଁ ହେଇଗଲା। ଏଇ ଛୁଙ୍କଟା ହିଁ ଭଲ ଲାଗେ। ଏଥିରେ ପିଆଜ ରସୁଣ ପକାଇ ପାରିବେ, କାରଣ ମୋତେ ଭଲ ଲାଗେନି, ନିରାମିଷ କରିକି ଖାଏ ନା, ଫୁଟା ତରକାରୀ ଭଲ ଲାଗେନି ମୋତେ। ପକାଇଲେ ବି ଭଲ ଲାଗିବ। ଲଙ୍କା ଅଳ୍ପ, ହଳଦୀ ପୁରା ଅଳ୍ପ, କାରଣ ହଳଦୀ ପଡ଼ିକି ସିଝା ହେଇଛି ନା ହଳଦୀ ଲୁଣରେ ପରିବାଟା। ଖାଲି ମସଲା ପାଇଁ ଟିକେ ପକାଇବି ହଳଦୀ ଆଉ ଅଳ୍ପ ଟିକେ ଲଙ୍କା। ତରକାରୀ ଯେଉଁ ଟମାଟୋ ସିଝେଇଥିଲି ସେ ପରିବା ସହିତ କିଛି ବାହାର କରିଦେଲି, ଦେଇକି ଏଥିରେ ଦେଇଦେବି। ଟମାଟୋ ଯଦି ଏଥିରେ ଯେଉଁ ସୋରିଷ ଜିରା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆହୁରି ଭଲ ହେବ। ଦେଶୀ ଟମାଟୋ ଟିକେ ପକାଇକି କରିବେ, ପୁରା ଟିକେ ଟିକେ ଖଟା ଅଂଶ ଆସିବ, ଚଟପଟା ଲାଗିବ, ଭଲ ଲାଗିବ। ତାଟିଆରେ ଯେଉଁ ମସଲା ରଖିଥିଲି, ସେଇ ତାଟିଆଟା ଟିକେ ଧୋଇକି ଦେଇଦେଲି।
ମସଲା ହେଇଗଲାଣି। ଏବେ ଏଥିରେ ପରିବା, ଯେଉଁ ସିଝା ପରିବା ଦେଇଦେବା। ତାପରେ ଖାଲି ଟିକେ ଘିଅ ଦେଇଦେଲେ ବହୁତ ଟେଷ୍ଟି ହେବ। ବହୁତ ଘିଅ ନାହିଁ ନା, ଥିଲେ ମୁଁ ଦେଇଥାନ୍ତି। ଫୁଟିଗଲା ତରକାରୀ। ଜିରା, ଲଙ୍କାଗୁଣ୍ଡ କରିଥିଲି, ଫୁଟଣ ଫୁଟଣ ସବୁ ମିଶେଇକି ମେଥି ପକେଇଦେଲି ଟିକେ। ଜିରା ପାଉଡ଼ର ଟିକେ ନ ପକେଇଲେ ଭଲ ଲାଗେ। ପିଆଜ ରସୁଣ ପଡ଼ିନି ନା, ସେଥିପାଇଁ ଘିଅ ବି ପଡ଼ିନାହିଁ। ତରକାରୀ ହେଇଗଲା ଆମର ଛୁଇଁନାଡ଼ି ଆଳୁ ବାଇଗଣ ବଢ଼ି ତରକାରୀ, ପଥି ତରକାରୀ। ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ କେମିତି ଦେଖାଯାଉଛି। କ'ଣ କୁଆଡ଼େ ଯିବୁ ପିହୁ? ପଳେଇବ। ଗଲା, ଖାଲି ଖାଲି ଚାଲୁଛି, ଝୁଲି ଝୁଲି ଚାଲୁଛି। ରୋଷେଇ ସରିଲା, ତରକାରୀ ତ ରୋଷେଇ କରିଦେଲି। ସେ ପିହୁ ସାଙ୍ଗରେ ଟିକେ ଯାଇ ଖେଳିକି ଆସିଲି। ସେ ଗଲେ ଅଟକେଇବ। ସେ ଯେମିତି ନ ଚିହ୍ନିଛି, ଭେ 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 ହେଉଛି। ବଦମାସଟେ ବହୁତ। ତା ଦରକାର କେହି ଜଣେ ଖେଳିବା। ମୁଁ ତଳକୁ ଯାଇଥିଲି ଗୋଟେ କାମରେ, ସେ ଅଟକେଇ ଦେଲା ମୋତେ ରାସ୍ତାରେ। ହଁ, ବହୁତ ଜୋରସେ ଗରମ ହେଉଛି। କମେଣ୍ଟ କରି ଜଣାଇ, ଆପଣଙ୍କ ସେ ତ ଆପଣଙ୍କ ପାଖରେ ଖରା ହେଉଛି ନା ବର୍ଷା ହେଉଛି? ଯଦି ବର୍ଷା ହେଉଥିବ, ଆମ ପାଇଁ ଟିକେ ପଠେଇଦେବେ ଆଉ କହିବେ ସେପଟକୁ ଚାଲିଯାଅ, ଭଦ୍ରକରେ ଟିକେ ବର୍ଷିଯିବ। ଆଉ ଯଦି ନ ହେଉଥିବ, ଖରା ହେଉଥିବ, ଆଉ କ'ଣ କରିବା? ଗରମ ତ ବୁଝିପାରୁଥିବେ ଆଉ ଯେଉଁ ଗରମ ହେଉଛି, ଆଉ ଏପ୍ରିଲ ମାସ ଭଳିଆ। ଆଉ ଦେଖି ଏଇ ଫଳଟା କିସ ମୋତେ କହିପାରିବ କିଏ? ଏଇ ଫଳଟା କିସ? ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି ଫଳ ଦୋକାନରେ, ମୁଁ ତ ପଚାରିଲି, ଏଇଟା କି ଫଳ? ସେ କ'ଣ କହିଲା ନା ନାକା ନାକା କହିଲା, ଏଇଟା ନାକା। ମୁଁ କିଛି ବୁଝିପାରିଲିନି, ପଳେଇ ଆଇଲି ଆଉ ଚୁପଚାପ ରହିକି। ତାପରେ ଏଇଟା କିଣିକି ଘରକୁ ଅଣା ହେଇଛି। ପୁରା ମିଠା, ବହୁତ ମିଠା ନାକା। ଏ ନାସପାତିର ଡୁପ୍ଲିକେଟ୍ ନାକା। ନାକା କେଉଁମାନେ ଦେଖିଛନ୍ତି ମୋତେ କହିବେ, ଏଟା କି ଫଳ? ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ନାକା। ଦେଖନ୍ତୁ, ମିଠା ପୁରା, ବହୁତ ପାଣି ଅଂଶ ଅଛି ୟାର। ଗୋଟେ ବାଜିଲାଣି, ଏବେ ଲଞ୍ଚ କରିନେବି। ବେଶୀ ଲେଟ୍ ମେଡ଼ିସିନ ଖାଇବାର ଅଛି ନା, ସେଥିପାଇଁ 1 ବାଜିଲାଣି, ଲଞ୍ଚ କରିନେବି। ଲେମ୍ବୁ ଆଉ ଲୁଣ, ଭାତ ଆଉ ଛୁଇଁନାଡ଼ି ଆଳୁ ତରକାରୀ।
ଖାଇ ଟେଷ୍ଟ କରିକି ଜାଣିଲି ଭଲ ଲାଗୁଛି। ଟେଷ୍ଟ କରିକି ତ ଦେଖେଇଲି, ବହୁତ ଟେଷ୍ଟି ଲାଗୁଛି। ଖାଇସାରିଲେ କଥା ହେବି। ଖାଇସାରିଲି, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ତରକାରୀ ତ ବହୁତ ଟେଷ୍ଟି ଥିଲା। ନିରାମିଷ ଖାଇକି ମାନେ ନନଭେଜ୍ ସବୁବେଳେ ଖାଉଛନ୍ତି, ଭେଜ୍ରେ ବି ବହୁତ ଟେଷ୍ଟ ଅଛି ନା। ଖାଇକି ଦେଖନ୍ତୁ, ଟ୍ରାଏ ତ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୋତେ ତ ବିଶେଷ କରିକି ଛୁଇଁନାଡ଼ି ଆଳୁ ତରକାରୀ ବହୁତ ଭଲ ଲାଗେ। ତା ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ, ପ୍ଲିଜ୍ କରିଦିଅନ୍ତୁ। କ'ଣ ଗୋଟେ ସବସ୍କ୍ରାଇବ୍ ତ କରିବା, ଆଉ କ'ଣ ପଇସା ଖର୍ଚ୍ଚ ହେଉଛି ନା କ'ଣ?